ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ନଲେଜ ଫର୍ ଅଲ୍ ଚ୍ୟାନେଲକୁ। ଏହି ଭିଡ଼ିଓରେ ଆପଣଙ୍କୁ ଜଣେଇବି MAUD 15ର ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ବିଷୟରେ। ଯଦି ଆପଣମାନେ ଭିଡ଼ିଓ କମ୍ପ୍ଲିଟ୍ ଦେବେ, ଆପଣ ସମସ୍ତ 50 କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଏହା ବ୍ୟତୀତ କୌଣସି କ୍ୱେଶ୍ଚନ୍ ଆନ୍ସର୍ ଭୁଲ ଥାଏ, ତେବେ ଆପଣମାନେ ଏହାକୁ ଏକ୍ଜାମ୍ ପୂର୍ବରୁ ଭଲ ଭାବରେ ସୁଧାରନ୍ତୁ, ଯାହା ମାଧ୍ୟମରେ ଆପଣଙ୍କ ସ୍କୋର ରହିବ। ତ ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଆସନ୍ତି, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏହିପରି ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଚାଲନ୍ତୁ, ପ୍ରଥମେ କ୍ୱେଶ୍ଚନ୍ ଡିସ୍କସ୍ କରିବା। ସିପିୟୁର ପୁରା ଅର୍ଥ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି option A, central processing unit. ପରବର୍ତ୍ତୀ କ୍ୱେଶ୍ଚନ୍, ସମଗ୍ରରୁ କେତେକ ନିୟମ ବା ସୂତ୍ର ଆଧାରରେ ନମୁନା ଚୟନ ପ୍ରଣାଳୀକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସୁବ୍ୟବସ୍ଥିତ ନମୁନା ଚୟନ ପ୍ରଣାଳୀ। ପରବର୍ତ୍ତୀ କ୍ୱେଶ୍ଚନ୍, ସାମାଜିକ ଗବେଷଣା ଏକ ସମସ୍ୟା ଅଧ୍ୟୟନ ପାଇଁ କେତୋଟି ପ୍ରମୁଖ ଅଭିମୁଖ ରହିଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଦୁଇଟି। ପରବର୍ତ୍ତୀ କ୍ୱେଶ୍ଚନ୍, ଗବେଷଣା ନକ୍ସା ବା ରେଖାଚିତ୍ର ସାଧାରଣତଃ କେତୋଟି ଶବ୍ଦକୁ ନେଇ ଗଠିତ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଦୁଇଟି। ପରବର୍ତ୍ତୀ କ୍ୱେଶ୍ଚନ୍, ଗୁଗଲର ମୁଖ୍ୟ ଦପ୍ତର କେଉଁଠି ଅଛି? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ଆମେରିକାର କାଲିଫର୍ଣ୍ଣିଆରେ। ପରବର୍ତ୍ତୀ କ୍ୱେଶ୍ଚନ୍, ଅନୁସନ୍ଧାନ ଉଦ୍ଦେଶ୍ୟକୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇପାରେ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଚାରୋଟି। ପରବର୍ତ୍ତୀ କ୍ୱେଶ୍ଚନ୍, ସର୍ବପ୍ରଥମେ ବ୍ରାଉଜର କିଏ ଉଦ୍ଭାବନ କରିଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଟିମ୍ ବର୍ନର୍ସ ଲି। ପରବର୍ତ୍ତୀ କ୍ୱେଶ୍ଚନ୍ ବହୁ ପର୍ଯ୍ୟାୟ ନମୁନା ଚୟନ ପ୍ରକ୍ରିୟା କେଉଁ ନମୁନା ଚୟନ ପ୍ରକ୍ରିୟା ସହିତ ପ୍ରାୟତଃ ସମାନ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ବହୁସ୍ତରୀୟ ନମୁନା ଚୟନ। ପରବର୍ତ୍ତୀ କ୍ୱେଶ୍ଚନ୍, ଜଣେ ସାହିତ୍ୟ ଗବେଷଣା କରୁଥିବା ଗବେଷକ ପ୍ରଥମ ଗୁରୁ କ'ଣ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଜ୍ଞାନ ଓ ସମ୍ବେଦନା। ପରବର୍ତ୍ତୀ କ୍ୱେଶ୍ଚନ୍, ମେଟାର ଅର୍ଥ କ'ଣ? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ପରବର୍ତ୍ତୀ। ପରବର୍ତ୍ତୀ କ୍ୱେଶ୍ଚନ୍, କ'ଣ ୱେବର ସର୍ବାଧିକ ବ୍ୟବହୃତ ଖୋଜା ଯନ୍ତ୍ର? ଏହାର ଆନ୍ସର୍ ହେଉଛି ଅପସନ୍ ସି, ଗୁଗୁଲ। ପରବର୍ତ୍ତୀ କ୍ୱେଶ୍ଚନ୍, କିଏ ସାଇଣ୍ଟିଫିକ୍ ପଲିସି ରିସର୍ଚ୍ଚ ଗଠନ କରିଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ଜବାହରଲାଲ ନେହେରୁ। ପରବର୍ତ୍ତୀ କ୍ୱେଶ୍ଚନ୍, କେବେ ଆଇଫୋନ୍ ମାନଙ୍କରେ ପ୍ରଚଳିତ ହେଉଥିବା ହ୍ୱାଟ୍ସଅପ୍ ଛବିକୁ ବାର୍ତ୍ତା ପ୍ରେରଣ ମାଧ୍ୟମରେ ପଠାଇବାର ସକ୍ଷମ ହେଲା? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ଆପଣଙ୍କର 2009 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, କ'ଣ ୱେବର ସର୍ବାଧିକ ବ୍ୟବହୃତ ଖୋଜା ଯନ୍ତ୍ର? କ୍ୱେଶ୍ଚନ୍ଟି ରିପିଟ୍ ହେଇଛି। କି ସାଇଣ୍ଟିଫିକ୍ ପଲିସି ରିସର୍ଚ୍ଚ, ଏହା ମଧ୍ୟ ରିପିଟ୍ ହେଇଛି। କେବେ ଆଇଫୋନ୍, ଏହା ମଧ୍ୟ ରିପିଟ୍ ହେଇଛି। ତଥ୍ୟ ସଂଗ୍ରହ କେତୋଟି ପ୍ରାଥମିକ ମାଧ୍ୟମ ଅଛି? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ଦୁଇଟି। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, କେତୋଟି ଧାରାର ବିନ୍ଦୁ ଗବେଷଣା ଉଦ୍ଦେଶ୍ୟ ପ୍ରତିପାଦିତ କରିଥାଏ? ଏହାର ଆନ୍ସର୍ ହେଉଛି option B, sorry, option C, ଚାରୋଟି। ପରବର୍ତ୍ତୀ କ୍ୱେଶ୍ଚନ୍, ସଫ୍ଟୱେର୍ ମୁଖ୍ୟତଃ କେତେ ପ୍ରକାର? ଏହାର ଆନ୍ସର୍ ହେଉଛି ଅପସନ୍ ସି, ଦୁଇ ପ୍ରକାର। ପରବର୍ତ୍ତୀ କ୍ୱେଶ୍ଚନ୍, ବୈଜ୍ଞାନିକ ପଦ୍ଧତି ତଥ୍ୟ ଅନୁଯାୟୀ ଗୁଡ଼ିକର ବ୍ୟବସ୍ଥା, ପର୍ଯ୍ୟବେକ୍ଷଣ, ଶ୍ରେଣୀକରଣ ଏବଂ ବ୍ୟାଖ୍ୟା, ଏ ମତଟି କାହାର? ଏହାର ଆନ୍ସର୍ ହେଉଛି ଅପସନ୍ ସି, ଲୋନ୍ସବର୍ଗ। ପରବର୍ତ୍ତୀ question, the discovery of the grounded ଥିଓରିର ପ୍ରକାଶ କାଳ କେବେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 1967 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ପରୀକ୍ଷଣାତ୍ମକ ରୂପାୟନ ମୁଖ୍ୟତଃ କେତେ ପ୍ରକାରରେ ପ୍ରୟୋଗ କରାଯାଇଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଛଅ ପ୍ରକାର। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ପ୍ରଣାଳୀ ଲଟେରୀ ପ୍ରଣାଳୀ ସହିତ ସମାନ? ଏହାର ରାଇଟ୍ ଆନ୍ସର୍ ଅପସନ୍ ଡି, ଟିପେଟ୍ ପ୍ରଣାଳୀ। ପରବର୍ତ୍ତୀ କ୍ୱେଶ୍ଚନ୍, ବୈଜ୍ଞାନିକ ପଦ୍ଧତି ବିଜ୍ଞାନ ସବୁ ଶାଖାରେ ଏକ ଏବଂ ସମାନ, ଏହା କିଏ କହିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ଡି, କାର୍ଲ ପିୟରସନ୍। ପରବର୍ତ୍ତୀ କ୍ୱେଶ୍ଚନ୍, ପ୍ରତ୍ୟେକ ଅନୁସନ୍ଧାନରେ କେତୋଟି ଉପାଦାନ ଅଛି? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ପାଞ୍ଚଟି। ପରବର୍ତ୍ତୀ କ୍ୱେଶ୍ଚନ୍, SPR ପୁରା ଅର୍ଥ କ'ଣ? ଏହାର ଆନ୍ସର୍ ହେଉଛି option A, scientific policy research. ପରବର୍ତ୍ତୀ କ୍ୱେଶ୍ଚନ୍, ସ୍ଥିରୀକୃତ ନମୁନା ଚୟନ ପ୍ରଣାଳୀକୁ କେତେ ଭାଗରେ ବିଭାଜିତ କରାଯାଇଛି? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ତିନୋଟି। ପରବର୍ତ୍ତୀ କ୍ୱେଶ୍ଚନ୍, ଆଉଟଲାଇନ୍ ପେନ୍ ଆଉଟପୁଟ୍ ପ୍ରିଭ୍ୟୁ ୱିଣ୍ଡୋର କେଉଁ ପାର୍ଶ୍ୱରେ ଅବସ୍ଥିତ? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ବାମ ପାର୍ଶ୍ୱ। ପରବର୍ତ୍ତୀ କ୍ୱେଶ୍ଚନ୍, ଗବେଷଣାର ଇଂରାଜୀ ଶବ୍ଦ କ'ଣ? ଏହାର ଆନ୍ସର୍ ହେଉଛି option A, research, sorry, option B। Option B। ଗବେଷଣାର ଇଂରାଜୀ ଶବ୍ଦ ରିସର୍ଚ୍ଚ, ଅପସନ୍ ବି ରିସର୍ଚ୍ଚ। ପରବର୍ତ୍ତୀ କ୍ୱେଶ୍ଚନ୍, କେତେ ମସିହାରେ ଆପଲ୍ କମ୍ପାନୀର ସର୍ବପ୍ରଥମ ବ୍ରାଉଜର ସଫାରି ବଜାରକୁ ଆସିଲା? ଏହାର ଆନ୍ସର୍ ହେଉଛି ଅପସନ୍ ସି, 2008। ପରବର୍ତ୍ତୀ କ୍ୱେଶ୍ଚନ୍, କମ୍ପ୍ୟୁଟରରେ ସାଇତା ଗଲା ପରେ ତଥ୍ୟ ସବୁ ଯେଉଁଠାରେ ରହିଯାଇଥାଏ ତାହାକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଦ୍ୱିତୀୟ ସ୍ୱୀକୃତି, ଦ୍ୱିତୀୟ ଶ୍ରୁତି। ପରବର୍ତ୍ତୀ କ୍ୱେଶ୍ଚନ୍, କବିତା, ନାଟକ ବା କାହାଣୀର ସାରମର୍ମକୁ ଅଧିକ ରସାଳ କରି ବର୍ଣ୍ଣନା କରିବା କାହାର ପ୍ରଥମ ଶତ୍ରୁ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଗବେଷକ। ପରବର୍ତ୍ତୀ କ୍ୱେଶ୍ଚନ୍, କେତେ ମସିହାରେ ଅପେରା ନାମକ ବ୍ରାଉଜର ବ୍ୟବହାର ଆରମ୍ଭ ହେଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 1996 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ନମୁନା ଚୟନକୁ ବିଚାର ପୂର୍ବକ ନମୁନା ଚୟନ କୁହାଯାଏ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ଉଦ୍ଦେଶ୍ୟପୂର୍ଣ୍ଣ ନମୁନା ଚୟନ। ପରବର୍ତ୍ତୀ କ୍ୱେଶ୍ଚନ୍, ଗବେଷଣା ଲକ୍ଷ୍ୟଭିତ୍ତିକ ଗବେଷଣା ରୂପାୟନ କେତୋଟି ପ୍ରକାର ବର୍ଗୀକରଣ କରାଯାଇଛି? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ଚାରୋଟି। ପରବର୍ତ୍ତୀ କ୍ୱେଶ୍ଚନ୍, ଗବେଷଣା ଲକ୍ଷ୍ୟଭିତ୍ତିକ ଗବେଷଣା ରୂପାୟନ କେତେ ଭାବେ କରାଯାଇଛି? କ୍ୱେଶ୍ଚନ୍ଟି ରିପିଟ୍ ହେଇଛି। ପରବର୍ତ୍ତୀ କ୍ୱେଶ୍ଚନ୍, ଗୋଟିଏ କମ୍ପ୍ୟୁଟର ମୁଖ୍ୟତଃ କେତୋଟି ମୌଳିକ ଉପାଦାନକୁ ନେଇ କାର୍ଯ୍ୟ କରିଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ଦୁଇଟି। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଚାର୍ଟ କାହାକୁ କୁହାଯାଏ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ତଥ୍ୟରେ ଆଲେଖିକ ଉପସ୍ଥାପନ। ପରବର୍ତ୍ତୀ କ୍ୱେଶ୍ଚନ୍, ଯେଉଁ ନମୁନା ଚୟନ ପଦ୍ଧତିରେ ସମଗ୍ର ପ୍ରତ୍ୟେକ ଏକ ନମୁନା ପାଇଁ ବଛାଯିବାର ସମାନ ସମ୍ଭାବନା ଥାଏ, ସେ ପ୍ରକାର ନମୁନା ଚୟନକୁ କ'ଣ କୁହାଯାଏ? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ସମ୍ଭାବ୍ୟ ନମୁନା ଚୟନ। ପରବର୍ତ୍ତୀ କ୍ୱେଶ୍ଚନ୍, ବୈଜ୍ଞାନିକ ପଦ୍ଧତି ବ୍ୟକ୍ତିନିଷ୍ଠ ନ ହୋଇ କ'ଣ ହୋଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ବସ୍ତୁନିଷ୍ଠ। ବ୍ୟକ୍ତିନିଷ୍ଠ ନ ହୋଇ ବସ୍ତୁନିଷ୍ଠ ହୋଇଥାଏ। ପରବର୍ତ୍ତୀ କ୍ୱେଶ୍ଚନ୍, ଗବେଷଣା ନକ୍ସା ହେଉଛି ଏକ ତାର୍କିକ ଏବଂ ସୁବ୍ୟବସ୍ଥିତ ଯୋଜନା ଏବଂ ଏକ ଗବେଷଣାକୁ ନିର୍ଦ୍ଧାରିତ କରିବା, ଏ ମତଟି କାହାର? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ଯେଉଁ ପି.ଭି. ୟଙ୍ଗ। ପରବର୍ତ୍ତୀ କ୍ୱେଶ୍ଚନ୍, ଐତିହାସିକ ଗବେଷଣା କେଉଁ ଗବେଷଣାର ସମଧର୍ମ? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ତୁଳନାତ୍ମକ ଗବେଷଣା। ପରବର୍ତ୍ତୀ କ୍ୱେଶ୍ଚନ୍, ଭ୍ୟୁର ୱିଣ୍ଡୋରେ ଥିବା ଉପାଦାନ ନାମ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି option D, outline pane and content pane। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଗବେଷଣାର ଫରାସୀ ଶବ୍ଦ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ରିସର୍ଚ୍ଚର। ପରବର୍ତ୍ତୀ କ୍ୱେଶ୍ଚନ୍, ଭ୍ୟୁର ୱିଣ୍ଡୋରେ କେତୋଟି ଉପାଦାନ ଅଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଦୁଇଟି ଉପାଦାନ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍, ସାକ୍ଷାତକାର କାହା କାହା ମଧ୍ୟରେ ବାର୍ତ୍ତାଳାପ ପ୍ରକ୍ରିୟା? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ପ୍ରଶ୍ନକର୍ତ୍ତା ଓ ଉତ୍ତର ପ୍ରଦାନକାରୀ। ପରବର୍ତ୍ତୀ କ୍ୱେଶ୍ଚନ୍, କେତେ ମସିହାରେ ମୋଜିଲା ଫାଉଣ୍ଡେସନ୍ ଦ୍ୱାରା ମୋଜିଲା ନାମକ ବ୍ରାଉଜର ଉଦ୍ଭାବନ ହୋଇଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ସି, 1998 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ଇନ୍ଦସର ବା ହଡୁସର ଅର୍ଥ କ'ଣ? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ମାର୍ଗ। ପରବର୍ତ୍ତୀ କ୍ୱେଶ୍ଚନ୍, ଏକ ପୂର୍ବ ନିର୍ଦ୍ଧାରିତ ଯୋଜନା ଅନୁସାରେ ଗୋଟିଏ ସମୂହର ଏକ ନିର୍ଦ୍ଦିଷ୍ଟ ନିର୍ବାଚିତ ପ୍ରତିଶତ ହେଉଛି ନମୁନା ଚୟନ, ମତଟି କାହାର? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ବଗାଡସ୍। ପରବର୍ତ୍ତୀ କ୍ୱେଶ୍ଚନ୍, ଗୋଟିଏ ସମୂହର ଏକ ନିର୍ଦ୍ଦିଷ୍ଟ ନିର୍ବାଚିତ ପ୍ରତିଶତ ହେଉଛି ମତଟି କାହାର? ବଗାଡସ୍। ପରବର୍ତ୍ତୀ କ୍ୱେଶ୍ଚନ୍, ପ୍ରକାର୍ଯ୍ୟ ସମ୍ବନ୍ଧରେ ଅଧିକ ସୂଚନା ବା ତଥ୍ୟ ସଂଗ୍ରହ ପଦ୍ଧତିକୁ କ'ଣ କୁହାଯାଏ? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ବିଜ୍ଞାନ ଅଧ୍ୟୟନ। ଏହାର ଆନ୍ସର୍ ହେଉଛି ବିଜ୍ଞାନ ଅଧ୍ୟୟନ ବା ଅପସନ୍ ଡି। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଗବେଷଣା ପଦ୍ଧତିକୁ କେତେ ଭାଗରେ ବିଭକ୍ତ କରାଯାଇପାରିବ? ଏହାର ଆନ୍ସର୍ ହେଉଛି ଅପସନ୍ ସି, 10 ଭାଗରେ ବିଭକ୍ତ କରାଯାଇପାରିବ। ପରବର୍ତ୍ତୀ କ୍ୱେଶ୍ଚନ୍, ଯେଉଁ ପଦ୍ଧତି ଦ୍ୱାରା ତଥ୍ୟଗୁଡ଼ିକର ପୁନଃ ପରୀକ୍ଷା ଅସମ୍ଭବ, ତାହା ଏକ ବୈଜ୍ଞାନିକ ପଦ୍ଧତି ନ ହୋଇ କେବଳ ଦାର୍ଶନିକ ଅଥବା କାଳ୍ପନିକ ପଦ୍ଧତି ହୋଇଥାଏ। ଏ ମତଟି କାହାର? ଏହାର ଆନ୍ସର୍ ହେଉଛି ଅପସନ୍ ସି, ଜେମ୍ସ ଲୁଥର। ପରବର୍ତ୍ତୀ କ୍ୱେଶ୍ଚନ୍, ଭାରତୀୟ କାବ୍ୟତତ୍ତ୍ୱ, ରସନୀତି, ରୀତି, ଧ୍ୱନି, ବକ୍ରୋକ୍ତି ପ୍ରଭୃତି କେଉଁ ଗବେଷଣା ଶ୍ରେୟ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ଭାଷା ବୈଜ୍ଞାନିକ। ପରବର୍ତ୍ତୀ କ୍ୱେଶ୍ଚନ୍, ଏକ ଅନୁସନ୍ଧାନ ରିପୋର୍ଟର ଫର୍ମାଟ୍ କେତୋଟି ଅଂଶକୁ ନେଇ ଗଠିତ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଛଅଟି। ପରବର୍ତ୍ତୀ କ୍ୱେଶ୍ଚନ୍, କେତେ ମସିହାରେ ଆପଲ୍ କମ୍ପାନୀର ସର୍ବପ୍ରଥମ ବ୍ରାଉଜର ସଫାରି ବଜାରକୁ ଆସିଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ଏ, 2003 ମସିହାରେ ଆସିଥିଲା। I Hope ଆପଣମାନେ ଏହି ଭିଡ଼ିଓର ସମସ୍ତ 50 କ୍ୱେଶ୍ଚନ୍ ଆନ୍ସର୍ ପାଇପାରିଥିବେ। ଯଦି କୌଣସି କ୍ୱେଶ୍ଚନ୍ ଆନ୍ସର୍ ଭୁଲ ଥାଏ, ତେବେ ଆପଣମାନେ ଏହାକୁ ସୁଧାରି ଆପଣମାନେ ନିଜ ନିଜର ଏକ୍ଜାମରେ ଭଲ ଭାବେ ଦିଅନ୍ତୁ, ଯାହା ମାଧ୍ୟମରେ ଆପଣଙ୍କ ସ୍କୋର ଭଲ ରହିବ। ଏବଂ ଆପଣମାନେ ଯଦି ନୂଆ ଅଛନ୍ତି ଚ୍ୟାନେଲ୍, ତେବେ ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏହିପରି ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।